ଶୁଣ ଶୁଣ ଶୁଣ।
রেডি করু, রেডি করু। এখনই ভুবনেশ্বরে ଆପାର୍ଟମେଣ୍টে ভীষণ মাত্রায় চুরি হচ্ছে গো।
ହଂସପାଲଟାରେ ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟ ଅଛନ୍ତି। ମାଲିକମାନେ ନଥିବାର ସୁଯୋଗ ନେଇକି ବିଳମ୍ବିତ ରାତିରେ ତିନିଟା ଫ୍ଲାଟ୍ର ଗ୍ରିଲ୍ ଭାଙ୍ଗିକି ଭିତରେ ପଶିଥିଲେ। ଇଣ୍ଡିଆ କି ଜଣେ ଜିଲ୍ଲା ଜଜଙ୍କ ଫ୍ଲାଟକୁ ମଧ୍ୟ ଛାଡ଼ି ନଥିଲେ। ବୋଲେ କୋର୍ଟରେ ଦେଖା ଦେଖି।
বিল তেড়ে ভিতরে ঢুকছে মানে অনেক জিনিস নিয়ে থাকবে।
ଆଲମିରାର ଲକର ଭାଙ୍ଗିବା ସହିତ କବୋର୍ଡ ମଧ୍ୟ ତାଡ଼ି ଦେଇଛନ୍ତି ରେ। ବଡ଼ ବଡ଼ ଜିନିଷର ହାତ ନ ମାରିକି କେବଳ ଟଙ୍କା ସୁନା ଲୁଟି ନେଇଥିଲେ। ନଗଦ 15 ଲକ୍ଷ ଟଙ୍କା ସହିତ 20 ଲକ୍ଷ ଟଙ୍କାର ସୁନା ମଧ୍ୟ ବୋହି ନେଇଗଲେ। ବେଲେ ଯୋଉଠି ଯାହା ମିଳିଲା ନା ଆଉ।
অত সময় সেখানে লুটপাট হলো, কেউ কিছু জানতে পারলো না।
ଚୋରି ସମ୍ପର୍କରେ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ବର୍ତ୍ତମାନ ତନାଘନା ଚଲେଇଛନ୍ତି ରେ। ସୁରକ୍ଷାକର୍ମୀଙ୍କୁ ଡାକିକି ପଚରା ଉଚରା କରିବା ସହିତ ସିସିଟିଭିର ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛନ୍ତି। କଥା ନେଇକି କଖାରୁ ଖୋଲିଲେ ସାରୁ ମିଳେ, ସାରୁ ନ ଖୋଲିଲେ ଆଳୁ ମିଳେ ବୋଲେ।
ওটা নয় গো, ଖୋଳିଲେ ଆଳୁ ମିଳଇ ସାରୁ, ସାରୁ ଖୋଳିଲେ ମିଳେ କଖାରୁ। ସିସିଟିଭି ଫୁଟେଜ থাকে মানে চোররা নিশ্চয় তাড়াতাড়ি ধরা পড়বে গো।
ସିସିଟିଭିର ଫୁଟେଜ ଦେଖିଲା ପରେ ପୋଲିସର ପୁରା ହୋସ ଉଡ଼ି ଯାଇଛନ୍ତି ରେ ଆପ। ସେମାନେ ସବୁ ଚଢ଼ି ଗାମୁଛା ପିନ୍ଧିକି ମୁହଁରେ କପଡ଼ା ଗୁଡ଼େଇକି ଲୁଟିଥିଲେ। ତଥାପି ଲୁଟେରାମାନଙ୍କୁ ଧରିବା ପାଇଁ ଡିସିପି ଏକା ବେଲିଛନ୍ତି। ବୋଲେ ଧରିଲା ଏକା ଜାଣିବ ଆଉ।
লুটেরা পুলিশকে চ্যালেঞ্জ দিয়েছেন, পুলিশ তো নিশ্চয় ধরবে।
ଏକାନେ ପୋଲିସ ଲୁଟେରାମାନଙ୍କୁ ଖୋଜୁଥିଲା ବେଳେ ସେକାନେ ଆଉ ଦିଟା ଆପାର୍ଟମେଣ୍ଟରେ ସେମାନେ ହାତ ମାରି ସାରିଲେଣି। ନନ୍ଦନକାନନ ଥାନାର ସ୍ପ୍ରିଙ୍ଗ ଲିଫ୍ଟ ଆପାର୍ଟମେଣ୍ଟର ଗୋଟେ ଘରୁ କବାଟ ତାଡ଼ିକି 12 ଲକ୍ଷ ଟଙ୍କାର ସୁନା ଗହଣା ନେଇକି ପଳାଉଛନ୍ତି। ବୋଲେ ଆମର କାମ ବନ୍ଦ ନାହିଁ।
তবে এমনি লুটপাট হলে তো লোকেরা রাত্রির সময় ঘুমেই পারবে না।
ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେମାନେ ଲୁଟପାଟ କରିକି ପୋଲିସର ନିଦ ପୁରା ହଜି ସାରିଲେଣି ରେ। ଗତ 2 ମାସ ଭିତରେ ସେମାନେ 40ଟି ଆପାର୍ଟମେଣ୍ଟରେ କଳାକନା ବୁଲେଇ ସାରିଲେଣି। ପୋଲିସ ତ ନିଶ୍ଚୟ ଗଣ୍ଟା ଗଣ୍ଟି କରିକି ଚୋର ଧରିବାକୁ ଚେଷ୍ଟା କରିବ। ହେଲେ ପ୍ରତ୍ୟେକ ସୋସାଇଟିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର। କଥା ନେଇକି ନେବ, ବାଡ଼ ବଳୟ ସୁରକ୍ଷା କରିବ, କଡ଼ାକଡ଼ି ବାନ୍ଧିକି ମଜବୁତ କରିବ।
ମଜବୁତ କରି ବାଡ଼ ବାନ୍ଧିବ, ସୁରକ୍ଷା ବଳୟ କଡା କରିବ।
ସେଟା ଏକା।